ହେଇ ଦେଖ, ଇଏ ସେଇ ଦୀନେଶ ଥାନାକୁ ଯାଉଛି ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା। ଯିଏ ହ୍ୟୁମାନ ସାଗରଙ୍କ ମାଙ୍କୁ ଖରାପ ଭାଷା କହିନଥିଲା, ଇଏ ହେଉଛି ସେଇ ଦୀନେଶ, ଏବେ ଥାନାକୁ ଯାଉଛି।
ରଙ୍ଗଟା ଦେଖେଇଲେନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦୀନେଶ ଯାହାଙ୍କ ପାଖରେ କାମ କରୁଥିଲା, ମାନେ ହ୍ୟୁମାନ ସାଗରଙ୍କ ପାଖରେ କାମ କରୁଥିଲା, ଦରମା ନେଉଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମାଲିକର ମାକୁ ଇଏ କେଉଁଭଳି ଶବ୍ଦରେ ବ୍ୟବହାର କରିପାରନ୍ତି, ସେଦିନ ସାରା ଓଡ଼ିଶା ଦେଖିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଦୀନେଶ ବି ତାପରେ ଅନେକ ମିଛ କହିଲେ, ଅନେକ ଗଣମାଧ୍ୟମରେ ବସିଲେ, ଫୋନ କରି କୁଆଡ଼େ ମାଙ୍କ ସହିତ କଥା ହେଉଛନ୍ତି ବୋଲି କହିଲେ, ସବୁ ସମସ୍ୟାର ସମାଧାନ ହେଇଯାଉଛି ବୋଲି କହିଲେ, କଟକ ଆସିଲେ ମାର ଗୋଡ଼ ତଳେ ଧରି ଭୁଲ ମାଗିବେ, କ୍ଷମା ପ୍ରାର୍ଥନା କରିବେ ବୋଲି କହିଲେ, କିନ୍ତୁ ତାହା କଲେନି। ଏ ବାବୁଙ୍କର ଟିକେ ଅଧିକ ଗର୍ବ ବଢ଼ିଗଲା। ଦର୍ଶକ ବନ୍ଧୁ, ଏଆଇ ଦ୍ୱାରା ପ୍ରସ୍ତୁତ ଏ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ। ଏବେ ଖବର ଆସୁଛି, ମାଙ୍କ ଅଭିଯୋଗ କ୍ରମେ, ଅର୍ଥାତ୍ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ କ୍ରମେ ଏବେ ଦୀନେଶକୁ ପୋଲିସ ଡାକିଛି। ଦୀନେଶକୁ ପୋଲିସ ପଚରାଉଚରା କରୁଛି। ଖାଲି ପଚରାଉଚରା କରୁନି, ପୋଲିସର ପ୍ରଶ୍ନରେ ଦୀନେଶର ଝାଳ ବାହାରୁଛି। ଝାଳ ବୁହା ପ୍ରଶ୍ନ କରୁଛି ପୋଲିସ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅର୍ପିତା, ସୋମେଶ, ଦୀନେଶ ସମସ୍ତଙ୍କୁ ପୋଲିସ ଡାକି ପଚରାଉଚରା କରୁଛି। ଏକାଧିକ ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରିଛି। କାରଣ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା 9 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ଜଣକ ପରେ ଜଣେକୁ ପୋଲିସ ଡାକୁଛି, ଜଣକ ପରେ ଜଣଙ୍କୁ ପୋଲିସ ପଚରାଉଚରା କରୁଛି, ବ୍ୟାଙ୍କ ଆକାଉଣ୍ଟ ଦେଖୁଛି, ବ୍ୟାଙ୍କ ଆକାଉଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଉ ତା ସହିତ ବାବୁ ଦୀନେଶକୁ ବି ଡାକି ପଚରାଉଚରା କରୁଛି। ଦୀନେଶର ଭୂମିକା କ'ଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ, ତାର ତଦନ୍ତ ଚଳାଇଛି ପୋଲିସ, ଯାହା ଉପରେ ସାରା ଓଡ଼ିଶାର ନଜର ରହିଛି। କାହିଁକି, କେଉଁଥିପାଇଁ ଏତେ କମ୍ ବର୍ଷରୁ ହ୍ୟୁମାନ ସାଗର ଚାଲିଗଲେ? ଦର୍ଶକ ବନ୍ଧୁ, ଯଦି ହ୍ୟୁମାନ ସାଗର ନିଶା ସେବନ କରୁଥିଲେ, ନିଶା ସେବନ ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, କିଏ ତାଙ୍କୁ ପ୍ରବର୍ତ୍ତାଉଥିଲା କି? ବିଷକ୍ରିୟା କଥା ବି ଉଠୁଛି, ଆର୍ଥିକ ହେରଫେର କଥା ବି ଉଠୁଛି। କୋଉଟା ସତ, କୋଉଟା ମିଛ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କାରଣ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଘର କରିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। Bureau report, Odisha Bhaskar.